ହେଇ ସାଙ୍ଗମାନେ, ମୁଁ ରୋନାଲ୍ଡ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ଭିଡ଼ିଓକୁ। ସୋ ଶୀତ ଦିନ ପାଇଁ ଆପଣମାନେ ବି ଚାହୁଁଛନ୍ତି କି ଜ୍ୟାକେଟ୍ କିଣିବେ, ଗ୍ଲୋଭ୍ସ କିଣିବେ, କିଛି ଶୀତ ପାଇଁ ଯେ କମ୍ବଳ ହେରିକା କିଣିବେ ତ ଚାହୁଁଛନ୍ତି କି? ତାହେଲେ ଚାଲନ୍ତୁ ଯିବା। କଟକର ଗୋଟେ ବଢ଼ିଆ ଜାଗା ଅଛି, ଯେଉଁଠିକି ନେପାଳୀମାନେ ଆସି ତାଙ୍କ ଷ୍ଟଲ୍ ପକାଇଛନ୍ତି ଆଉ ବହୁତ କମ୍ ରେଟ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ତ ଆଜି ମୁଁ ଆପଣମାନଙ୍କୁ ନେଇଯିବି ସେଇଠିକି। ତ ଦେଖିବେ କେଉଁଟା କେତିକି ରେଟ୍ ଲାଗୁଛି, କେମିତି କ'ଣ ଲାଗୁଛି। ଆପଣ ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କୁ ରେଟ୍ ସୁହାଇଲା, ଠିକ୍ଠାକ୍ ଲାଗିଲା, ତ ଆପଣମାନେ ଆସିକି ସେଠୁ ନେଇପାରିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଜାଗାଟାର ଲୋକେସନଟା ହେଉଛି ଯେଉଁଠି ବାଲିଯାତ୍ରା ପଡ଼ିଆ ପଡ଼ିଥିଲା, ସେଇ ପାଖରେ ହିଁ, ସେଇ ରାସ୍ତାରେ ହିଁ ଗଲାବେଳେ ଆପଣ ଦେଖିବାକୁ ପାଇଯିବେ ଏମିତି ସବୁ ଫିତା ବନ୍ଧା ହେଇଛି, ଯେଉଁଟାକି ତିବ୍ବତୀଆନମାନଙ୍କର ସିମ୍ବଲ। ସେଇଭଳିଆ କିଛି ଏମିତି ବନ୍ଧା ହେଇକି ରାସ୍ତା ସାଇଡ଼ରୁ ହିଁ ଆପଣଙ୍କୁ ଦେଖାଯିବ। ଏଇପରି ବହୁତ ତିନି ଚାରିଟି ଷ୍ଟଲ୍ ପଡ଼ିଛି ଆଉ ସବୁ ସେମ୍ ପ୍ରାଇସ୍, ସେମ୍ ରେଟ୍।
ଏଇଟା କେତେ ଆସିବ? ଏଇଟା କେତେ ଆସିବ?
840।
840। ଏଇଟା?
ଏଇଟା ଆସିବ ଆପଣଙ୍କୁ 500 ଟଙ୍କା।
500 ଟଙ୍କା। 500 ଟଙ୍କାରେ ବଢ଼ିଆ ବଢ଼ିଆ ମିଳିଯାଉଛି ଏଇଟା।
500 ଟଙ୍କା।
ଏସବୁ ଲେଡ଼ିଜ୍ ନା?
ହଁ।
ଆଉ
ଛୋଟ ଛୁଆଙ୍କର 320 ଟଙ୍କା।
ଛୋଟ ଛୁଆଙ୍କର 320 ଟଙ୍କା।
320 ଟଙ୍କା। ଏଇଟା ନେବେ ଆପଣ ଛୋଟ ଛୁଆଙ୍କର 500 ଟଙ୍କା ଏଇଟା।
ଆଉ ବିଭିନ୍ନ ଏଇଟା ଭାଇ କେତେ କ'ଣ? 170 ନା?
170।
ବଢ଼ିଆ ବଢ଼ିଆ ଅଛି 170।
ଗୁଡ଼ାକ ଆପଣ ନେବେ 400ଠୁ ଆରମ୍ଭ ଅଛି, 630, 1100 ପର୍ଯ୍ୟନ୍ତ ଅଛି।
ସାଲାଡ଼ 400ରୁ 1100 1200 ପର୍ଯ୍ୟନ୍ତ ଅଛି।
ହଁ, 1100 1200 ପର୍ଯ୍ୟନ୍ତ ଅଛି।
ବଢ଼ିଆ ବଢ଼ିଆ ଷ୍ଟାଇଲିଶ ବି ଅଛି। ଠିକ୍ ଅଛି ଭାଇ।
ହଁ, ଠିକ୍ ଅଛି ଆଜ୍ଞା।
ହଁ, ଷ୍ଟଲ୍ ଗୁଡ଼ା।
ସାଙ୍ଗମାନେ, ଯଦି ଆପଣ ଆସୁଛନ୍ତି ଏଠିକି ତ ଆଗରୁ ମାଇଣ୍ଡ ସେଟଅପ୍ କରିଦିଅନ୍ତୁ କେଉଁ କେଉଁ ଜିନିଷ, କେଉଁ ଟାଇପ୍ର ଜିନିଷ ନେବାର ଅଛି। ତ ସେଇ ଅନୁସାରେ ଆପଣଙ୍କୁ ଟିକେ ଇଜି ହେବ ଖୋଜିବା ପାଇଁ, କାହିଁକିନା ଏମିତି ଯଦି ଆସିକି ଡାଇରେକ୍ଟଲି ଦେଖିବେ ତ ଆପଣ କନଫ୍ୟୁଜ୍ ହେଇଯିବେ କି କେଉଁ ଜିନିଷଟା ଦେଖିବୁ, କେଉଁ ଜିନିଷଟା ନେବୁ।
ଇଏ କେତେ କ'ଣ ଆସୁଛି ଭାଇ?
ଏଇଟା?
ହଁ।
770।
ଆଚ୍ଛା, ଆର କିଛି ଅଲଗା କଲର୍ ଅଛି କି?
ଦେଖେଇବା?
ହଁ, ଟିକେ ଦେଖୁନାହାନ୍ତି। କେତେ? 770 ଆସୁଛି।
ହଁ।
ଆଉ କିଛି ଡିସକାଉଣ୍ଟ ହେବନି?
ଡିସକାଉଣ୍ଟ ଅଛି।
ଟିକେ ଟିକେ ଧରିଦେବେ ଏଇଟା ଖାଲି।
ହଁ।
ଆଉ ଭାଇ, ଓମେନ୍ସ ଜ୍ୟାକେଟ୍ କ'ଣ ରହୁଛି, ମାନେ ଟିକେ ଶସ୍ତାରେ ଆପଣଙ୍କ ପାଖରେ?
ଓମେନ୍ ଜ୍ୟାକେଟ୍?
ହଁ।
ଏଇ ଟାଇପ୍ର ଜ୍ୟାକେଟ୍ କି?
ଡେଲି ୟୁଜ୍ କଲା ଟାଇପ୍ର, ଘରେ ପିନ୍ଧିକି ରହିଲା ଭଳିଆ।
570 ଏମିତି ଆସିବ। ଦେଖିବା?
ହୁଁ, ଦେଖୁନାହାନ୍ତି। ପୁରା ମୋଟା ଅଛି ନା?
ହଁ।
ଏ କେତେ ଆସିଯାଉଛି?
570।
570। ଏଠି ଯାହା ଲେଖା ହେଇଛି ଫିକ୍ସ ପୁରା ନା?
ଫିକ୍ସ।
ଏ କ୍ୟାପ୍ କେତେ କ'ଣ ଆସୁଛି ରେ?
ଏଇଟା ଅଛି 150।
150 ଟଙ୍କା। ଠିକ୍ ଅଛି।
ତ ଏବେ ଆଗକୁ ଯିବା, ଆଉ କିଛି ଭେରାଇଟି ଚେକ୍ କରିବା, କ'ଣ କ'ଣ କେମିତି କ'ଣ ଅଛି। ଚାଲନ୍ତୁ ଯିବା।
ଏଇଟା ସବୁ କେତେ ଆସୁଛି ଭାଇ? 270। ଏଇଟା ଛୋଟ ପିଲାଙ୍କର 3-4 ମାସ ନା? ଏଇଟା ଟିକେ ବଡ଼ ଅଛି କିନ୍ତୁ ଭଲ ଲାଗୁଛି।
ବଡ଼ ଅଛି।
ଟିକେ ଏଇଟା ଆଉ ଟିକେ ଛୋଟ ଦେଇଦିଅନ୍ତୁ।
ଟିକେ ଛୋଟ ଦେଇଦେବି। ଏଇଟା।
ହଁ, ଇଏ କେତେ କ'ଣ ଆସୁଛି ଭାଇ?
ଏଇଟା ଗୋଟେ ଟିକେ ଛୋଟ ଅଛି। ଯାହା ଲେବେଲର ଅଛି, ଆପଣ ଯୋଉଟା ଲାଇକ୍ କରିବେ ଲେବେଲ।
ମାନେ ଲେବଲ୍ ଲେଖା ହେଇଯାଇଛି ନା?
ଲେବେଲ ଲେଖା ହେଇଛି।
200 ଟଙ୍କା। 200 ଟଙ୍କା ଏଇଟା।
ଏମିତି।
ତ 200 ଟଙ୍କାରେ ବହୁତ ବଢ଼ିଆ ଅଛି।
ନିଅନ୍ତୁ ଆପଣ।
ମାନେ 200 ଟଙ୍କା ଆଜି ଛୋଟ ସାର୍ଟ ହେଉନି ଛୋଟ ପିଲାଙ୍କର, ଏଟା ତ ସୁଇଟର ହେଇଯାଉଛି, ବଢ଼ିଆ ଲାଗୁଛି ହେଲେ। ଆଉ ଭାଇ, ଆପଣଙ୍କ ପାଖରେ ସ୍ପେଶାଲ ଜିନିଷ କ'ଣ ଅଛି, ମାନେ ୟୁନିକ୍ ଜିନିଷ କିଛି ନୂଆ ଟାଇପ୍ର?
ନାଇଁ।
ସବୁ ସେମ୍?
ଯାହା ଅଛି।
ଏଇଟା ବି 200 ଟଙ୍କା ବଢ଼ିଆ ଲାଗୁଛି।
ଯାହା ଅଛି।
200 ଟଙ୍କା ତ ବଢ଼ିଆ ଅଛି। ବର୍ଷ ଏଠିକି ଆଣୁଛନ୍ତି ଷ୍ଟଲ୍?
ହଁ, ଏଇଟା ପଡ଼ିବ ନା, 5 ବର୍ଷ ପର୍ଯ୍ୟନ୍ତ ଏଇଠି ପଡ଼ିବ।
5 ବର୍ଷ ଯାଏଁ ଏଇଠି ଏକା, ମାନେ ତାର କିଛି କଣ୍ଟ୍ରାକ୍ଟ କଣ୍ଟ୍ରାକ୍ଟ ହେଇଯାଉଛି 5 ବର୍ଷ ଯାଏଁ।
ଫିକ୍ସ ହେଇଗଲା। ପୁରା fix।
ଏଇଟା କେତେ, ଫାଷ୍ଟ ବର୍ଷ ନା ଆଗରୁ ପଡ଼ିଥିଲା ଆଗରୁ?
ଏଇଟା ଫାଷ୍ଟ ବର୍ଷ।
ଏଇଟା ଫାଷ୍ଟ।
ସେଇଥିପାଇଁ ତଥାପି ଚଳିବ, ବ୍ୟବସାୟ ଆମର ଚାଲିଛି।
ହଁ।
କିଛି ଅସୁବିଧା ନାହିଁ।
ହେଉଛି ଠିକ୍ ଠାକ୍ ବିଜନେସ୍, କାହିଁକିନା ଭୁବନେଶ୍ୱର ଅପେକ୍ଷା ତ ଆପଣଙ୍କର ଏଇଠି ବହୁତ ଶସ୍ତା ରହୁଛି ଜିନିଷ।
ଏ ଜାଗାଟା ଆମ ପାଇଁ ଠିକ୍।
କାହିଁକିନା ସେଇ ଜିନିଷ କାଲି ଯାଇ ମୁଁ ଭୁବନେଶ୍ୱର ବୁଝିଥିଲି, 300 350 କହୁଥିଲେ।
ଭୁବନେଶ୍ୱର ଏ ବର୍ଷଟା ଇଏ ହେଲାନି, କ'ଣ ପରମିସନଟା ମିଳିଲାନି ନାଇଁ ତ।
ହଁ, ଠିକ୍ ଅଛି। 390 ଟଙ୍କା, ଏ ଡେଲି ୟୁଜ୍ ପାଇଁ ଘରେ ପୁରା ବେଷ୍ଟ।
370 ଟଙ୍କାରେ ଆସିବ।
370 ହଁ, କପଡ଼ା ବି ବହୁତ ମୋଟା ଅଛି, ଭଲ।
ଡେଲି ୟୁଜ୍ ପାଇଁ। ଘରେ ୟୁଜ୍ କଲେ କିଛି ଖରାପ ହେବନି। ଆଉ ଗୋଟେ 550 650 ଟଙ୍କା। ଟିକେ ଟିକେ।
ଏଇଟା କୁଆଡ଼େ ବାହାରକୁ ପିନ୍ଧିଗଲା ଭଳିଆ।
ଏଇଟା ବାହାରକୁ ବି ପିନ୍ଧି ଯାଇପାରିବେ। ଆଉ ଟିକେ ଫେନ୍ସି ଆଇଟମ୍, ଆଉ ଫେନ୍ସି ଆଇଟମ୍ ଏଇଟା ଅଛି, 580 ଅଛି। ଏଇଟା ଟିକେ ଫେନ୍ସି ଆଇଟମ୍, ବାହାରକୁ ପିନ୍ଧିକି ଯାଇପାରିବେ।
ହଁ, ଏଇଟା 580, ଏଇଟା 600, ଏଇଟା 300, 390, 390, 370, 390।
390, 390 ଲାଷ୍ଟ ଅଛି। 370, 300। ଏଇଟା ଅଛି, ଏଇଟା ଟିକେ ଲୁକ୍ ହେବ। 580।
580, ଏଇଟା ବଢ଼ିଆ ଲାଗୁଛି 580ରେ।
ହଁ, ଯାଇପାରିବେ।
ବଢ଼ିଆ ଅଛି, 500।
1000 ଉପରେ।
1200 ଟଙ୍କା ଅଛି ନା? ଗୋଟେ ସୁନ୍ଦର ଲାଗୁଛି ଜ୍ୟାକେଟଟା। ଏର ଅଲଗା କଲର୍ କ'ଣ ଅଛି?
ଅଛି, କଲର୍ ବ୍ଲାକ୍ ଅଛି, ମେରୁନ୍ ଅଛି।
ଇଏ କେତେ ଆସିଛି ରେଟ୍?
ଟିକେ 1370।
1370। ମାନେ ଯାହା ଲେଖା ଅଛି ସେଇଟା ନା? ସେଇଟା। ଇଏ କେତେ ଆସିଯାଉଛି?
ବୋଥ୍ ସାଇଡ୍ ଦୁଇପଟ ପିନ୍ଧିଲେ 1420 ଆସିବ।
1400 ମାନେ ଓହୋ, ଇନ୍ ଆଉଟ୍ କରି ପିନ୍ଧିପାରିବ ମଧ୍ୟ। ଡୁଆଲ୍ କଲର୍ ହେଇପାରିବ, ଗୋଟେ ବ୍ଲୁ, ଗୋଟେ ପିଙ୍କ। କେତେ ଆସିବ? 1400?
20।
1420 ଟଙ୍କା।
ତ ସାଙ୍ଗମାନେ, ଭେରାଇଟି ତ ବହୁତ ଅଛି। ଆପଣଙ୍କୁ ବାସ୍ ମାଇଣ୍ଡ ସେଟଅପ୍ କରିବାର ଅଛି, ମୁଁ କେତିକି ରେଞ୍ଜରେ କେଉଁ ଟାଇପ୍ର ଜିନିଷ ନେବି, ତ ସେଇ ଅନୁସାରେ।
ଏଇଟା ବି ଛୋଟ ପିଲାଙ୍କ ପାଇଁ ନା? କେତେ ମାସ ପିଲାଟା ପିନ୍ଧିପାରିବେ?
ଏଇଟା 7 ବର୍ଷ, 8 ବର୍ଷ।
ଗୋଟେ ଚିପିଲେ ସେ ହେଇଯାଉଛି।
ଚିପିଲେ କାନ ଉଠିବ।
ଭଲ ସିଷ୍ଟମ୍ ହେଇଛି। ଏଠି ଚିପିଲେ ଏଠୁ ଏମିତି ହେଉଛି। କେତେ ଆସୁଛି ଏଇଟା? 400 ଟଙ୍କା। 400 ଟଙ୍କା ଜ୍ୟାକେଟ୍ ହେଇଯିବ।
ଏଇଟା କହିଲେ 170 ଅଛି।
ଏଇଟା ଖାଲି ଇଏ ବାଲାଟା ପାଣ୍ଡା।
ପାଣ୍ଡା।
ଠିକ୍।
ସାଙ୍ଗମାନେ, ଷ୍ଟଲ୍ର କି ଜିନିଷର ଅଭାବ ନାହିଁ, କିନ୍ତୁ ଆପଣଙ୍କୁ ଯେଉଁ ଜିନିଷଟା ମିଳି ଚାହୁଁଛନ୍ତି, ସେଇ ଜିନିଷଟା ମିଳୁଛି ନା ଟିକେ ଖୋଜିବାକୁ ପଡ଼ିବ ବାସ୍। ଆଉ ଯଦି ପାଇଗଲେ ତ ବହୁତ ଭଲ କଥା, ବହୁତ ଠିକ୍ ରେଟ୍ରେ ମିଳୁଛି ଆପଣଙ୍କୁ।
ଏଟା ଭାଇ ଛୋଟ ପିଲାଙ୍କ ପାଇଁ ନାହିଁ? ବଡ଼ ପିଲା ପିନ୍ଧିପାରିବେ ନା? କେତେ ଟଙ୍କା ଆସୁଛି ଏଇଟା? ଏଇ ହ୍ୱାଇଟ୍ ପାଣ୍ଡାଟା ଦେଖିବେ ଟିକେ। ଏଟା ବଡ଼ ପିଲା ମୁଣ୍ଡକୁ ହବନି ନା?
କେତେ ବର୍ଷ?
କେତେ ବର୍ଷ ବୋଲେ ସେ 18-19 ବର୍ଷ, ଖାଲି ଛୋଟ ପିଲା। ଠିକ୍ ଅଛି। ପିକାଚୁ ଦେଖନ୍ତୁ ଏଠି ହେଇଛି।
ଆପଣମାନଙ୍କ ଭିତରୁ କେତେ ଜଣ ଭାବୁଥିବେ, ଏଇ ପ୍ରାଇସ୍ ରେଞ୍ଜରେ ତ ଆମକୁ ଅଲଗା ଜାଗାରେ ବି ବହୁତ ଜିନିଷ ମିଳିଯାଉଛି, ତ ଆମେ ଏଇଠୁ କାହିଁ ନେବୁ? ତ ଏଇ ପ୍ରାଇସ୍ ରେଞ୍ଜରେ ମିଳିଯାଉଥିବ, କିନ୍ତୁ ଏଇ କ୍ୱାଲିଟିରେ ମିଳିବନି। ତ ସେଥିପାଇଁ ୟାକୁ ଆସିବା କଥା। ଏଠି କ୍ୱାଲିଟି ଏ କ୍ଲାସ୍ କ୍ୱାଲିଟି। ତ ଆପଣ ଆସନ୍ତୁ, ଥରେ ଚେକ୍ କରିନିଅନ୍ତୁ ନିଜେ। ମୁଁ ତ ଏଠୁ ପାଖାପାଖି 2200-2400 ଟଙ୍କାର ଜିନିଷ ନେଇଯାଇଛି, ଆଉ ଯେଉଁଟାକି ମୁଁ ବହୁତ ଖୁସି ସେ ପ୍ରାଇସ୍ ରେଞ୍ଜରେ ପାଇଛି ବୋଲି। ଦେଖିପାରୁଥିବେ, ମୁଁ ଏତିକି ଜିନିଷ ପ୍ୟାକ୍ କରି ନେଇଛି ମୋ ପାଇଁ। ତ ଏ ଭିତରେ ଯୋଡ଼େ ଜ୍ୟାକେଟ୍ ଆଉ ଛୋଟ ପିଲାଙ୍କର ଦୁଇ ତିନିଟା ଜ୍ୟାକେଟ୍, ଗ୍ଲୋଭ୍ସ, ବହୁତ ଜିନିଷ ନେଇଯାଇଛି।
ଭାଇ, ଆପଣଙ୍କର ଯେଉଁ ଷ୍ଟଲ୍ ପଡ଼ିଛି, କେବେ ଯାଏଁ କ'ଣ ରହିବ ଇଏ?
ସାର୍, ଆମ ଷ୍ଟଲ୍ଟା ରହିବ ଜାନୁଆରୀ 25 ପର୍ଯ୍ୟନ୍ତ ରହିବ।
ଜାନୁଆରୀ 25?
25।
ସେ ଭିତରେ ଆସିଲେ ଆପଣଙ୍କୁ ଯେଉଁଟା ବି ଜିନିଷ ଦରକାର ସବୁ ମିଳିଯିବ।
ଆସନ୍ତୁ। ଆସନ୍ତୁ।
ସବୁ ଭେରାଇଟି।
Sir, sir.